ବଲିଉଡରେ ବିବାହ ବିଚ୍ଛେଦ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଲାଇକା ଅରୋରା, ହ୍ରିତିକ ରୋଶନ, କରିଶ୍ମା କପୁରଙ୍କ ଭଳି ଷ୍ଟାର ବିବାହ ଭାଙ୍ଗିଥିବା ବେଳେ ଏବେ ରଙ୍ଗିଲା ଗାର୍ଲ ଉର୍ମିଳା ମାଟୋଣ୍ଡକର ଛାଡ଼ପତ୍ର ନେବାକୁ ଯାଉଛନ୍ତି। ବିବାହର ୮ ବର୍ଷ ପରେ ମଧ୍ୟ ଉର୍ମିଳାଙ୍କ ସ୍ୱାମୀ ମୋହସିନଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି ବୋଲି ସୂଚନାରୁ ପ୍ରକାଶ। ଏବେ ତାଙ୍କ ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଦେଖାଦେଇଛି ବୋଲି ଚର୍ଚ୍ଚା ହୋଇଛି। ଏଥିପାଇଁ ଉର୍ମିଳା ଛାଡ଼ପତ୍ର ମାମଲା ଦାବି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଉର୍ମିଳାଙ୍କଠାରୁ କୌଣସି ବୟାନ ସାମ୍ନାକୁ ଆସିନାହିଁ। ଉର୍ମିଳା ଏବେ ମୋହସିନ ଦୀର୍ଘ ଦିନ ହେବ ଏକାଠି ରହୁନାହାନ୍ତି। ତେବେ ଅଲଗା ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉର୍ମିଳା ଏବଂ ମୋହସିନଙ୍କ ମଧ୍ୟରେ ୧୦ ବର୍ଷର ବୟସ ପାର୍ଥକ୍ୟ ରହିଛି। ଦୁହେଁ ୪ ଫେବୃଆରୀ ୨୦୧୬ ମସିହାରେ ବିବାହ କରିଥିଲେ। ଡିଜାଇନର ମନୀଷ ମଲହୋତ୍ରାଙ୍କ ଯୋଗୁଁ ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ସେତେବେଳେ ଉର୍ମିଳାଙ୍କ ବିବାହ ବେଶ୍ ଚର୍ଚ୍ଚାରେ ଥିଲା। କାରଣ ୪୨ ବର୍ଷ ବୟସରେ ସେ ଜଣେ ବ୍ୟବସାୟୀକୁ ବିବାହ କରିଥିଲେ। ଦୁହେଁ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଯାଇ ବିବାହ କରିଥିଲେ। ବ୍ୟବସାୟୀ ତଥା ମଡେଲ ମୋହସିନ କାଶ୍ମୀରର ବାସିନ୍ଦା ଅଟନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।